ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ 2022ର ପ୍ରଥମ ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଛି। ଆଜି ସକାଳ 5ଟା 59ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ ଗବେଷଣା ସଂସ୍ଥାନର 1 ନମ୍ବର ଲଞ୍ଚ ପ୍ୟାଡ୍ରୁ ଗୋଟିଏ ରାଡାର ଇମେଜିଂ ସାଟେଲାଇଟ୍ ସହିତ ଆଉ ଦୁଇଟି କ୍ଷୁଦ୍ର ସାଟେଲାଇଟ୍କୁ ନେଇ ମହାକାଶକୁ ଯାଇଛି PSLV C52। ପିଏସ୍ଏଲ୍ଭିର ଉତ୍କ୍ଷେପଣ ଲାଗି ଗତକାଲିଠାରୁ 25 ଘଣ୍ଟିଆ ଅବଗଣନା ଆରମ୍ଭ ହୋଇଥିଲା। ଏଥିରେ 1710 କିଲୋଗ୍ରାମ ଓଜନର ଗୋଟିଏ ରାଡାର ଇମେଜିଂ ବା ଭୂପୃଷ୍ଠ ନିରୀକ୍ଷଣ ଉପଗ୍ରହ EOS-04 ଏବଂ ଆଉ ଦୁଇଟି ଷ୍ଟୁଡେଣ୍ଟ ସାଟେଲାଇଟ୍ ମହାକାଶକୁ ଯାଇଛି। EOS-04 ସାଟେଲାଇଟ୍ଟି ସବୁ ପାଗରେ ଉତ୍କୃଷ୍ଟ ମାନର ଚିତ୍ର ସହିତ ପାଣିପାଗ ସମ୍ପର୍କରେ ତଥ୍ୟ ପ୍ରଦାନ କରିବ, ଯାହାକି କୃଷି, ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ, ବନ୍ୟା ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ ଏବଂ ଜଳଭଣ୍ଡାର ସମ୍ପର୍କିତ ତଥ୍ୟ, ମାଟିର ଆର୍ଦ୍ରତା ସମ୍ପର୍କରେ ତଥ୍ୟ ପ୍ରଦାନ କରିବ, ଯାହାକି କୃଷି କାର୍ଯ୍ୟ ଲାଗି ବେଶ୍ ସହାୟକ ହେବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। EOS-04 ସହିତ ଉତ୍କ୍ଷେପଣ ହୋଇଥିବା ଆଉ ଦୁଇଟି ସାଟେଲାଇଟ୍ ହେଲା ଆଇଆଇଏସ୍ଟିର ଛାତ୍ରଙ୍କ ଦ୍ୱାରା ନିର୍ମିତ ଇନ୍ସପାୟାର ସାଟ୍ 1 ଏବଂ ଇସ୍ରୋ ଦ୍ୱାରା ପ୍ରସ୍ତୁତ INS-2TD।
The mission of PSLV C-52 EOS-04 has been successfully accomplished. The primary satellite EOS-04 has been put in a very precise orbit by the PSLV C-52. And along with that, the co-passenger satellites INS-2D and InspireSat also has been placed in the right orbit.
The most awaited EOS-04 spacecraft is an Earth observation mission, all-weather, day and night imaging SAR mission with indigenously developed state-of-the-art technology SAR, and will serve the country in the sectors of agriculture, moisture, soil moisture, disaster management, disaster assessment, carbon inventory, forest and plantation management, and many, many more sectors. Large SAR panel is ready to be used. We will complete the deployment of data transfer dual gimbal antenna in an hour. In a couple of days after calibration and baking for outgassing, the satellite will be ready to deliver the glimpse of images. The services will be the integral part of many governmental services. EOS-04 is taken a small step in the nation's dream of opening the space sector with the industry participation in the form of build to print and also assemble and test. We have fairly succeeded in our effort.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଇସ୍ରୋର ପୂର୍ବତନ ବୈଜ୍ଞାନିକ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ ଏବଂ ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ ଯେ ଇସ୍ରୋକୁ ଏକ ବଡ଼ ସଫଳତା ମିଳିଛି, କେବଳ ଇସ୍ରୋକୁ ନୁହେଁ, ସାରା ଭାରତ ପାଇଁ ମଧ୍ୟ। ଜାଣିବାକୁ ଚାହିଁବି, ଯେଉଁ କ୍ଷୁଦ୍ର ସାଟେଲାଇଟ୍ PSLV C52 ସଫଳ ପରୀକ୍ଷଣ ହୋଇଛି ବା ଉତ୍କ୍ଷେପଣ ହୋଇଛି, କେତେ ଫାଇଦା ଦେବ ଭାରତକୁ?
ନିଶ୍ଚିତ ଭାବରେ ଏହା ଏକ ବିଶେଷ ମହତ୍ୱପୂର୍ଣ୍ଣ ପଦକ୍ଷେପ। ଇସ୍ରୋର ଚେୟାରମ୍ୟାନ ଡକ୍ଟର ସୋମନାଥନ ଯାହା କହିଲେ, ଏଇ ପ୍ରକାର ଉପଗ୍ରହର ଯେଉଁ ପ୍ରକାର ପ୍ରୟୋଗ ରହିଛି, ତାହା ନିଶ୍ଚିତ ଭାବରେ ଭାରତୀୟ କୃଷି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଏବଂ ଅନ୍ୟ ବିଭିନ୍ନ କ୍ଷେତ୍ରରେ ଏହାର ଉପଯୋଗ ରହିଛି। ଏବଂ ଯେହେତୁ ଏଇଟା ଗୋଟେ ଅଲ୍ ୱେଦର ସାଟେଲାଇଟ୍ ବା ଆମେ ଯେକୌଣସି ସମୟରେ ଏହାର ଉପଯୋଗ କରିପାରିବା, ସେଥିଲାଗି ଏହାର ପ୍ରୟୋଗ ଅତି ଭଲ ଭାବରେ ହେଇପାରିବ। ଦ୍ୱିତୀୟ କଥା, ଆଉ ଗୋଟେ କଥା ମଧ୍ୟ ଆମେ ଏଇଠି ମନେ ରଖିବାକୁ ପଡିବ, ଏଇ ଉପଗ୍ରହର ଯେଉଁ ପ୍ରକାର ହାଇ କ୍ୱାଲିଟି ଇମେଜ ଆସିବ, ତାର ଆପ୍ଲିକେସନ ବିଭିନ୍ନ ପ୍ରକାର କ୍ଷେତ୍ରରେ ହୋଇପାରିବ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ PSLV C52 ଏବଂ ଇଓସାଟ ଉପଗ୍ରହ ନିଶ୍ଚିତ ଭାବରେ ଭାରତୀୟ ଉପଗ୍ରହ, ଭାରତୀୟ ମହାକାଶ ବିଜ୍ଞାନ ଏବଂ ଭାରତର ବିଜ୍ଞାନ କ୍ଷେତ୍ର ଲାଗି ନିଶ୍ଚିତ ଭାବରେ ଏକ ବଡ ପଦକ୍ଷେପ।
ଶ୍ରୀଯୁକ୍ତ ସ୍ୱାଇଁ, ଆମ ଦେଶ ପାଇଁ ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ଯେ ଦେଖିବା ଜଙ୍ଗଲରେ ନିଆଁ ଲାଗିବା। ଏ ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ ଜଙ୍ଗଲରେ ନିଆଁ ଲାଗୁଛି ଏବଂ ତାକୁ କଣ୍ଟ୍ରୋଲ କରିବା ଗୋଟେ ପ୍ରକାର ଅଣାୟତ୍ତ ହୋଇପଡ଼ୁଛି, କାରଣ ବିଳମ୍ବରେ ଆମକୁ ପାଖକୁ ଖବର ଆସୁଛି ବା ଆମେ ଜାଣିପାରୁଛେ। ହୁଏତ ଇଏ ସାଟେଲାଇଟ୍ ପରୀକ୍ଷଣ ବା ଉତ୍କ୍ଷେପଣ ପରେ ଆଉ ଟିକେ ଇମେଜିଂ ସିଷ୍ଟମରେ ସଫଳତା ମିଳିବ କି, ଆଉ ଶୀଘ୍ର ଆମକୁ ସୂଚନା ମିଳିପାରିବ କି?
ନିଶ୍ଚିତ ଭାବରେ ଏଇ ଉପଗ୍ରହର ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି, କେବଳ ସେଇ ଆମେ ଆମର ଆଗରୁ ଯେଉଁ ପ୍ରକାର ରିମୋଟ ସେନ୍ସିଂ ସାଟେଲାଇଟ୍ ଥିଲା, ଆମେ କେବଳ ଦିନ ବେଳା ତାର ପ୍ରୟୋଗ କରିପାରୁଥିଲେ। କିନ୍ତୁ ଏଇ ଯୋଉ ରେଡିଓ ଇମେଜିଂ ସାଟେଲାଇଟ୍ RISAT ବା ଇଓସାଟ 04, ଯାହା ଯେଉଁ ପ୍ରକାର ସେଥିରେ ପେଲୋଡ ରହିଛି, ସେଥିରେ ଯାହା କୁହାଗଲା ଏଇଟା ହଉଛି ଅଲ୍ ୱେଦର ସାଟେଲାଇଟ୍। ତେଣୁ ଆମେ ଏହାର ଉପଯୋଗ ବିଭିନ୍ନ ସମୟରେ କରିପାରିବା। ଆପଣ ଯାହା କହିଲେ, କେବଳ ଜଙ୍ଗଲ ନିଆଁ ଲାଗି ନୁହେଁ, ଅନ୍ୟ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଯେହେତୁ ଏହାର ହାଇ କ୍ୱାଲିଟି ଇମେଜ ଆସିବ, ଏହାର ଅନ୍ୟ ପ୍ରକାର ଆପ୍ଲିକେସନ ମଧ୍ୟ ରହିବ। ତେଣୁ ଯେଉଁ ଇନସିଟୁ ଗୋଟେ ଜାଗାର ଡିଟେଲ ଖବର ଆମେ ପାଇପାରିବା। ତେଣୁ ଆପଣ ଯାହା କହିଲେ, କେବଳ ଜଙ୍ଗଲ ନୁହେଁ, ଆପଣ ଫ୍ଲଡିଂ ହଉ, ସୁନାମି ହଉ, ଯେକୌଣସି ସମୟରେ ବି ଡିଜାଷ୍ଟର ମ୍ୟାନେଜମେଣ୍ଟ ଲାଗି ଏହି ଉପଗ୍ରହର ବହୁତ ଉପଯୋଗ ହୋଇପାରିବ।
ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ତ ପୂର୍ବ ଇସ୍ରୋର ପୂର୍ବତନ ବୈଜ୍ଞାନିକ। ଜାଣିବାକୁ ଚାହିଁବି ଯେ ଯେଉଁ ସାଟେଲାଇଟ୍ ଯେତେବେଳେ ଉତ୍କ୍ଷେପଣ କରାଯାଏ, ସେତେବେଳେ 25 ଘଣ୍ଟିଆ ଅବଗଣନା ମଧ୍ୟ ଆରମ୍ଭ ହୋଇଥାଏ। ଏ ବାବଦରେ ଟିକେ ଜାଣିବାକୁ ଚାହିଁ, କିଭଳି କ'ଣ ପ୍ରକ୍ରିୟା ଥାଏ ଯେତେବେଳେ ଗୋଟେ ସାଟେଲାଇଟ୍ ଉତ୍କ୍ଷେପଣ କରାଯାଏ?
ଆପଣ ଗୋଟେ କଥା ଆପଣଙ୍କୁ କହି ରଖୁଛି ଯେ ଯଦିଓ 24 ଘଣ୍ଟାର ଯୋଉ ଫାଇନାଲ କାଉଣ୍ଟଡାଉନ ବା ଆମେ ଯାହାକୁ ଅବଗଣନା ବୋଲି କହୁଛେ, ଯଦିଓ ସେଇଟା ଆମେ 24 ଘଣ୍ଟାର ପ୍ରକୃତ ଶେଷ ମୁହୂର୍ତ୍ତର ଯୋଉ କାମ ଚାଲିଥାଏ, କିନ୍ତୁ ଗୋଟେ ଉପଗ୍ରହ ଉତ୍କ୍ଷେପଣ ଲାଗି ବହୁତ ଆଗରୁ କାମ ଆରମ୍ଭ ହୋଇଥାଏ। ରକେଟର ଇଣ୍ଟିଗ୍ରେସନ ମାସ, ଗୋଟେ ମାସ, 2 ମାସ, ଦେଢ ମାସ ଆଗରୁ ହୋଇଥାଏ। ଉପଗ୍ରହ ପହଞ୍ଚିବା ପରେ ଉପଗ୍ରହ ଏବଂ ରକେଟର ଇଣ୍ଟିଗ୍ରେସନ ହୁଏ ଏବଂ ପ୍ରତି ପାରାମିଟର, ପ୍ରତି ଜିନିଷର ଭଲ ଭାବରେ ଚେକ୍ କରାଯାଏ। କାରଣ ଗୋଟେ ଜିନିଷ ଆମକୁ ଏଇଠି ମନେ ରଖିବାକୁ ପଡିବ ଯେ ମହାକାଶ କେବେ ହେଲେ କ୍ଷମା କରେ ନାହିଁ। ସାମାନ୍ୟତମ ତ୍ରୁଟି ଲାଗି କଣ ହୁଏ, ଗୋଟେ ଆମର କୋଟି କୋଟି ଟଙ୍କାର ଗୋଟେ ଯୋଉ ମିଶନ, ସେଇଟା ଆମର ବିଫଳତା ପାଇଥାଏ। ତେଣୁ ସେଇ ଦୃଷ୍ଟି ଦେଖିବାକୁ ଗଲେ ବେଶ ଗୋଟେ ମାସ, ଦେଢ ମାସ ଆଗରୁ ଯୋଉ ଫାଇନାଲ କାଉଣ୍ଟଡାଉନ ପ୍ରକୃତରେ ଷ୍ଟାର୍ଟ ହେଇଥାଏ। କିନ୍ତୁ ସବୁ ପରୀକ୍ଷଣ ସରିଲା ପରେ ଯୋଉ ଆପଣ ଯୋଉ କହିଲେ 24 ଘଣ୍ଟିଆ କାଉଣ୍ଟଡାଉନ ଷ୍ଟାର୍ଟ ହୁଏ, ସେଥିରେ ପ୍ରତି ପାରାମିଟର ଏବଂ ଆମର ବୈଜ୍ଞାନିକ ଦିନ ରାତି ବସିକିରି ସବୁ ପାରାମିଟର ରକେଟର ଏବଂ ଉପଗ୍ରହର ସବୁ ପ୍ରକାର ପରୀକ୍ଷଣ ଚାଲିଥାଏ। ଏବଂ ଯେତେବେଳେ ସବୁ କଥାରେ ଗ୍ରୀନ ସିଗ୍ନାଲ ଆସେ, ସବୁ କଥାର ସଠିକତା ଜଣାପଡ଼େ ଯେ ନାଇଁ, ସବୁ କ୍ୱାଲିଟି, ରିଲାଏବିଲିଟି ସବୁ ଠିକ ଅଛି, ସେତେବେଳେ ହିଁ ଏଇ କାଉଣ୍ଟଡାଉନ ଲାଗି ଆମର ଯୋଉ ଲଞ୍ଚ ଅଥରାଇଜେସନ ବୋର୍ଡ ଅଛି, ସେଇଟାକୁ ସେମାନେ ଗ୍ରୀନ ସିଗ୍ନାଲ ଦିଅନ୍ତି ଏବଂ ଲଞ୍ଚିଂ ଲାଗି ଉପଗ୍ରହ ଏବଂ ସାଟେଲାଇଟକୁ ପ୍ରସ୍ତୁତ କରାଯାଏ।
ବିଲକୁଲ, ଉନ୍ନତମାନର ଇମେଜିଂ ସିଷ୍ଟମ ମାଧ୍ୟମରେ ଉନ୍ନତମାନର ଫଟୋ ମଧ୍ୟ ମିଳିପାରିବ ଆମକୁ ଆଶା ରଖୁଛେ। ଖାସ କରି କୃଷି, ଜଙ୍ଗଲ ସୁରକ୍ଷା, ବନ୍ୟା ନିୟନ୍ତ୍ରଣ ଏ ଦିଗରେ ମଧ୍ୟ ଆହୁରି ଅଧିକ ସଫଳତା ମିଳିପାରିବ ଏ ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।
Propellant loading.